ପୁରୀ ଗୋପାଳପୁର ଗୋପାଳଜିଉ ଯୁବ ସଂଘ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ତଥା ଗୋପାଳଜିଉ ଯୁବକ ସଂଘର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ଆନୁଷ୍ଠାନିକ ଭାବେ ପୁରୀ ଜିଲ୍ଲା ବିଜେଡି ସଭାପତି ତଥା ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ପହଞ୍ଚି ଫିତା କାଟି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଏତଦ୍ବ୍ୟତୀତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ଶାନ୍ତିଲତା ପ୍ରଧାନ, ଷ୍ଟାଲିନ ପରିଜା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ତେବେ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ପହଞ୍ଚି ରକ୍ତଦାନ କରିଥିବା ବେଳେ ମୋଟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ କଟକ ରକ୍ତ ଭଣ୍ଡାରକୁ ପଠାଯାଇଥିବା ସୂଚନା ମିଳିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଆହ୍ୱାନ ଅଛି ଯେ ରକ୍ତ ବିନା କୌଣସି ଓଡ଼ିଶାର କୌଣସି ଜନସାଧାରଣ ମୃତ୍ୟୁବରଣ ନ କରନ୍ତୁ, ସେ ଆହ୍ୱାନକୁ ଆମର ପୁରୀ ଜିଲ୍ଲାରେ ଯେଉଁମାନେ ସଂଯୋଜକମାନେ ଅଛନ୍ତି ଆଉ ତାଙ୍କ ମାଧ୍ୟମରେ ଆମର ଜୀବନବିନ୍ଦୁ ପ୍ରୋଗ୍ରାମ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମର ଅନୁଷ୍ଠିତ ହେଉଛି। ଆଜି ଗୋପାଳଜିଉ ଯୁବକ ସଂଘ ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ସଂଯୋଜନାରେ ଆଜି ଜୀବନବିନ୍ଦୁ ପ୍ରୋଗ୍ରାମ କରାଯାଉଛି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଉଛି। ସେମାନଙ୍କର ଅନୁଷ୍ଠାନ ତରଫରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଯୋଜନା ରଖାଯାଇଛି, କିନ୍ତୁ ମାତ୍ର ଯାହା ବି ବର୍ତ୍ତମାନ ସୁଦ୍ଧା ପ୍ରାୟ 40ରୁ ଉର୍ଦ୍ଧ୍ୱ ଦେଇସାରିଲେଣି, ରକ୍ତ ଦେଇସାରିଲେଣି ରକ୍ତଦାତା। ତେଣୁ ମୁଁ ସେଇ ଆପଣମାନଙ୍କ ଜରିଆରେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇବି ଯେ ଏଇ ମହାମାରୀ ସମୟରେ ମଧ୍ୟ ସେମାନେ ରକ୍ତ ଦେଇ ଗୋଟେ ଗୋଟେ ଜୀବନ, ମୂଲ୍ୟବାନ ଜୀବନ ବଞ୍ଚାଉଛନ୍ତି। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଯେଉଁ ସୁନ୍ଦର ମହାନ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ।
ଆଜିର ମୁଖ୍ୟ ଆଭିମୁଖ୍ୟ ହେଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ, ରକ୍ତବିନ୍ଦୁ ଯେଉଁ ଅଭାବ ଆଜି ପଡ଼ିଛି ପୁରୀ ମହାମାରୀ କରୋନା ଯେଉଁ ଓମିକ୍ରନ୍ ଆସୁଛି, ଯେଉଁ ଓମିକ୍ରନ୍ ଯେଉଁ ଆମର ରକ୍ତ ଅଭାବର ଅଛି, ସେ ରକ୍ତ ଅଭାବ ନେଇକି ଆମେ ଆଜି ବିଜୁ ଯୁବ ଜନତା ଦଳର ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆଜି ଆମେ ଏକାଠି ଏକତ୍ରିତ ହେଇକରି ପୁରୀ ସଦର ନିର୍ବାଚନ ମଣ୍ଡଳୀର ବାଲୁଆଳି ଗ୍ରାମ ପଞ୍ଚାୟତରେ ଗୋପାଳପୁର କ୍ଲବ ପରିସରରେ ଆନୁକୂଲ୍ୟରେ ଆମେ ଆଜି ଏହି ରକ୍ତଦାନ ଶିବିର ଆରମ୍ଭ କରିଛୁ। ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଆମେ ପଞ୍ଚାୟତ ନିର୍ବାଚନରେ କେମିତି ପୁରୀ ସଦର ନିର୍ବାଚନ ମଣ୍ଡଳୀ ଆଜି 30 30 ପଞ୍ଚାୟତ ଏକାଠି ଜୟ ବିଜୟ ଲାଭ କରିବୁ, ଆମର ସେଇଟା ଆଗକୁ ନେଇକି ଏ ଆଭିମୁଖ୍ୟ ଜାରି ରଖିଛୁ।